ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଆଜିକାଲି ଅନେକଙ୍କ ମଧ୍ୟରେ ଦେଖିବାକୁ ମିଳୁଅଛି। ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଯଦି ଆପଣଙ୍କର ଥରେ ଆରମ୍ଭ ହୋଇଯାଏ, ତେବେ ଆପଣଙ୍କୁ ବହୁତ ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଅଧିକାଂଶ ବୟସ୍କ ଲୋକମାନଙ୍କୁ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ଆଜିକାଲିର ଭୁଲ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ ଯୋଗୁଁ ଅନେକ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖିବାକୁ ମିଳୁଅଛି। କାରଣ ଶାରୀରିକ ପରିଶ୍ରମ ଲୋକ କମ କରୁଅଛନ୍ତି ଏବଂ ଅଧିକ ସମୟ ବସି ରହି କାମ କରୁଅଛନ୍ତି। ସେଥିପାଇଁ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ପ୍ରୟୋଗ ଦ୍ୱାରା କେବଳ ଗୋଟିଏ ରାତିରେ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କ ଜଏଣ୍ଟ ପେନ୍ରୁ ଆପଣଙ୍କୁ ବହୁତ ଶୀଘ୍ର ଆରାମ ମିଳିବ ଏବଂ ଏହାକୁ ଯଦି ଆପଣ କିଛି ଦିନ ପ୍ରୟୋଗ କରି ନେବେ, ତେବେ ଆପଣଙ୍କର ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କ ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ କେବଳ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଜୁଳି ପତ୍ର। ଅନେକ ଜାଗାରେ ଏହାକୁ ଆମେ ପେଡ଼ା ପତ୍ର ମଧ୍ୟ କହିଥାଉ। ପିଜୁଳି ଗଛ ଏକ ଏମିତି ଗଛ ଯାହା ଭାରତରେ ପ୍ରତ୍ୟେକ ସ୍ଥାନରେ ପ୍ରାୟତଃ ମିଳିଯିବ। ବନ୍ଧୁଗଣ, ଏଥିରେ ଏମିତି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଅଛି, ଯାହା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ପତ୍ରର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ପ୍ରଥମେ ଆପଣ କିଛି ପିଜୁଳି ପତ୍ର ସଂଗ୍ରହ କରନ୍ତୁ। ଏକ ତାଟିଆ ବା ଏକ ମୁଠା ପାଖାପାଖି ପିଜୁଳି ପତ୍ର ଆପଣ ସଂଗ୍ରହ କରନ୍ତୁ ଏବଂ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଏହାକୁ ଏମିତି ସିଙ୍ଗଲ ସିଙ୍ଗଲ ପିସ୍ରେ ଛିଡ଼େଇ ନିଅନ୍ତୁ। ଦେଖନ୍ତୁ, ଏମିତି ଗୋଟି ଗୋଟିକୁ ଆପଣ ଏହାକୁ ଛିଡ଼େଇ ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମକୁ ପେଡ଼ା ପତ୍ର ମିଳିଗଲା ବା ସେତିକି ମାତ୍ରାରେ ପେଡ଼ା ପତ୍ର ଆପଣଙ୍କୁ ମଧ୍ୟ ନେବାକୁ ହେବ। ଆପଣମାନେ ଏହାକୁ ନେଇ ଭଲ ଭାବେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଶିଳପତା ଅଛି, ତେବେ ଆପଣ ଶିଳପତାରେ ଏହାକୁ ଭଲ ଭାବେ ବାଟି ଦିଅନ୍ତୁ, ନହେଲେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାଇ ମଧ୍ୟ ଏହାକୁ ଭଲ ଭାବରେ ବାଟି ପାରିବେ। ତେବେ ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଜଗ୍ରେ ଆପଣ ଅଳ୍ପ ମାତ୍ରାରେ ପାଣି ଦିଅନ୍ତୁ, ଯେମିତି ଏହା ଭଲ ଭାବେ ପେଷ୍ଟରେ ପରିଣତ ହୋଇଯିବ। ଅଳ୍ପ ପାଣି ଦେଇ ଆପଣ ଏହାକୁ ଭଲ ଭାବେ ବାଟି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେଲେ। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏହାକୁ ବନେଇବା ପାଇଁ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେହି ପାତ୍ରରେ ଆପଣ ଏହାକୁ ହାଲକା ଗରମ କରିନିଅନ୍ତୁ, କାରଣ ଆମକୁ ଏହା ଗରମ ହିଁ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ ଆପଣ ଯେଉଁ ପିଜୁଳି ପତ୍ରକୁ ବାଟି ରଖିଥିଲେ, ତାହାକୁ ଏମିତି ଭାବେ ହାଲକା ଗରମ କରିନିଅନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ହାଲକା ଗରମ କରନ୍ତୁ। 2ରୁ 3 ମିନିଟ୍ ଆପଣ ଏହାକୁ ହାଲକା ଗରମ କଲା ପରେ ଏହାକୁ ଆପଣ ଗୋଟିଏ ପାତ୍ରକୁ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ଉପଚାର ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସ୍ଥାନମାନଙ୍କରେ ଏହାର ପ୍ରୟୋଗ ଆପଣ କେମିତି କରିବେ। ଏହାର ପ୍ରୟୋଗ କରିବା ପୂର୍ବରୁ ସର୍ବଦା ଧ୍ୟାନ ରଖନ୍ତୁ, ଏହାକୁ ହାଲକା ଗରମ କରି ହିଁ ଆପଣ ଏହାର ପ୍ରୟୋଗ କରନ୍ତୁ। ଏହା ହାଲକା ଗରମ ଥିଲାବେଳେ ଆପଣ ଏହିପରି ଭାବେ ନେଇ ଆପଣଙ୍କର ଯେଉଁ ଜାଗାରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଅଛି, ସେହି ଜାଗାରେ ଏହିପରି ଭାବେ ଥାପି ଦିଅନ୍ତୁ। ବାସ୍, ଏହିପରି ଭାବେ ଆପଣଙ୍କୁ ଏହାର ପ୍ରୟୋଗ କରିବାକୁ ହେବ। ଆପଣଙ୍କ ଆଣ୍ଠୁଗଣ୍ଠି ବଥା ଜାଗାରେ ଆପଣ ଏହିପରି ଭାବେ ଏହାକୁ ଲଗେଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ରାତି ସାରା ଏହା ରଖିବାକୁ ହେବ। ସେଥିପାଇଁ ଆପଣ ଗୋଟିଏ କପଡ଼ା ସହାୟତାରେ ଏମିତି ଭାବେ ଏହାକୁ ବାନ୍ଧି ଦିଅନ୍ତୁ, ଯେପରି ଏହା ରାତି ସାରା ରହିବ ଏବଂ ଆପଣଙ୍କୁ ଆରାମ ପ୍ରଦାନ କରିବ। ଏହି ଉପାୟର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ତୁରନ୍ତ ଭଲ ହେବାକୁ ଲାଗିବ। ବନ୍ଧୁଗଣ, ଏହା ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। ପ୍ରଥମ ଦିନର ପ୍ରୟୋଗ ଦ୍ୱାରା ହିଁ ଆପଣଙ୍କୁ ଏହାର ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ବାସ୍, କିଛି ଦିନ ଯଦି ଆପଣ ଏହାର କଣ୍ଟିନ୍ୟୁଅସଲି ପ୍ରୟୋଗ କରିନିଅନ୍ତି, ତେବେ ଦେଖିବେ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଭଲ ହୋଇଯିବ। ବନ୍ଧୁଗଣ, ଏହି ଉପଚାରକୁ ଆପଣାନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।